ସୁରକ୍ଷିତ ସାମ୍ବାଦିକ? ପୁରୀରେ ଚାଲିଛି କ'ଣ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏସବୁ ସେବାୟତ ନା ଗୁଣ୍ଡା? ଶ୍ରୀମନ୍ଦିର ବାହାରେ ବଡ଼ ଖବର ସାମ୍ବାଦିକା ଲିନୁ ନାୟକ ଓ କ୍ୟାମେରା ପର୍ସନ ଶିବକିଶୋର ପଲାଇଙ୍କୁ ମାଡ଼ ଘଟଣା ପରେ ସବୁଠି ଏହି ଗୋଟିଏ ପ୍ରଶ୍ନ। ଖବର ସଂଗ୍ରହ କରୁଥିବା ସମୟରେ ବଡ଼ ଖବର ପ୍ରତିନିଧିଙ୍କୁ କିଛି ବ୍ୟକ୍ତି ଭିଡିଓ କାହିଁକି କରୁଛ କହି ପ୍ରଶ୍ନ କରିଥିଲେ। ଏହାପରେ କ୍ୟାମେରା ପର୍ସନ ଶିବକିଶୋରକୁ ଧକ୍କା ମାରି ବ୍ୟାରିକେଡ୍ ଯାଏଁ ନେଇ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ ଶ୍ରୀମନ୍ଦିର ସେବାୟତ। ଏହାପରେ ପ୍ରତିନିଧି ଲିନୁ ସେମାନଙ୍କୁ ବୁଝାସୁଝା କରୁଥିବା ସମୟରେ ତାଙ୍କୁ ଠେଲାପେଲା କରିବା ସହ 15ରୁ ଅଧିକ ସେବାୟତ ତାଙ୍କୁ ଘେରି ମାଡ଼ ମାରିଥିଲେ। କଥା ଏତିକିରେ ସରିନଥିଲା, ସେବାୟତମାନେ ତାଙ୍କୁ ମାଡ଼ ମାରି ଟାଣି ଟାଣି ନେଇ ବ୍ୟାରିକେଡ୍ ବାହାରେ ଛାଡ଼ିଥିଲେ। ଆଉ ଏସବୁ ଘଟଣା ଘଟିଥିଲା ସିଂହଦ୍ୱାର ଥାନା ପୋଲିସ ଓ ଜଗନ୍ନାଥ ଟେମ୍ପୁଲ ପୋଲିସର ସାମ୍ନାରେ। ହେଲେ ସମସ୍ତେ ସାଜିଥିଲେ ଦେଖଣାହାରୀ।
ସେଇ ସମୟରେ ମୁଁ ଯେତେବେଳେ ମୋ କ୍ୟାମେରାମ୍ୟାନକୁ ଭିଡ଼ିକିରି ବାହାର କରିଛି, ପଛପଟୁ ମୋତେ ଜଣେ କି ସେବାୟତ ଥିଲେ, ସେ ମୋତେ ଧକ୍କା ମାରିଛନ୍ତି। ମୁଁ ତଳେ ପୁରା ପଡ଼ିଯାଇଛି। ପିଠି, ମୋ ଛାତି, ମୋ ହାତ, ମୋ ମୁଣ୍ଡ ସବୁ ଗୁଡ଼ିକ ମାନେ ପୁରା ଧକ୍କା ଧୁକିଆ ମାରିଛନ୍ତି। ଆଉ ଜଣେ ସେବାୟତ ତା ଭିତରୁ ମୁଁ ଯେତେବେଳେ ଏମିତି ପଛକୁ ବୁଲୁଛି, ପୁରା ସିଧା ଗୋଟେ ଧକ୍କା ମାରିଛନ୍ତି। ଏଇ ଜାଗାରେ ମୋର ବାଜିଛି, ଏଇ ଜାଗାରେ ପର୍ଟିକୁଲାର ମୋର ବାଜିଛି ବାଁ ପଟେ ଦେଖୁଛି। ଆଉ ଜଣେ ସେବାୟତ ଥିଲେ, ମୋ ମାନେ ଏଗୁଡ଼ାକ ମାନେ କିଭଳି ଭାବରେ ମାନେ ପରିପ୍ରକାଶ କରିବା ପାଇଁ ମୋତେ ସଙ୍କୋଚ ଲାଗୁଛି। ସେ ପରିସ୍ଥିତି ଏଇଭଳି ଥିଲା। କିନ୍ତୁ ଜଣେ କହୁଛନ୍ତି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଠି ରହିଥିଲେ, ମୁଁ ସେମାନଙ୍କୁ କେବେ ପାଳି ଖଟିବାର କି ଶ୍ରୀମନ୍ଦିର ଭିତରେ ଦେଖିନି। କାହିଁକିନା ସେମାନଙ୍କୁ ପ୍ରାୟ ସବୁବେଳେ ସେଇ ପର୍ଟିକୁଲାର ଗୋଟେ ଜାଗାରେ, ସେଇ ଗେଟ୍ ପାଖରେ ମୁଁ ସେମାନଙ୍କୁ ଦେଖିଛି। ଯଦିଓ ସେମାନଙ୍କ ନାଁ ଜାଣିନି, କାହିଁକିନା ତାଙ୍କ ସହିତ ମୋର କୌଣସି କାମ ନାହିଁ, ମୁଁ ନାଁ ଜାଣିନି, କିନ୍ତୁ ସେମାନେ ପର୍ଟିକୁଲାର ସେଇ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତି। ଆଉ ସବୁବେଳେ ଯେତେବେଳେ ମୁଁ ଭିତରକୁ ପ୍ରବେଶ କରେ, ସେ ମୁଁ ଦେଖିଥାଏ।
ଆଜି ଦେଖନ୍ତୁ, ଯେଉଁଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଯିବା ଆସିବା କରୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା, CCTV ଅଛି, କିନ୍ତୁ ସେଠି ଜଣେ ମହିଳା ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ କିଛି ନିର୍ଦ୍ଦିଷ୍ଟ ସେବାୟତମାନେ, ଯେଉଁମାନେ ଧୂଳିଆ ସେବାୟତ, ସେମାନେ ତାକୁ ଆକ୍ରମଣ କରୁଛନ୍ତି, ତାକୁ ଛୁଉଁଛନ୍ତି, ତାକୁ ମାଡ଼ ମାରୁଛନ୍ତି ଏବଂ ତାକୁ ତଳେ ପକାଇ ବାଡ଼ଉଛନ୍ତି। ଯାହାଫଳରେ ଏଭଳି ଘଟଣା ଯଦି ଦେଖିବା, ସେ ସାରା ଓଡ଼ିଶାରେ ଆମେ ନାରୀ ସୁରକ୍ଷା କଥା କହୁଛେ, କିନ୍ତୁ ଏଠି ଗୋଟେ ମହିଳା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଇପାରୁନି, ଯାହାଫଳରେ ଏଭଳି ଅଭାବନୀୟ ଘଟୁଛି। ଖାଲି ସେତିକି ନୁହେଁ, ତା ସହିତ ଅନ୍ୟ ସାମ୍ବାଦିକକୁ ମଧ୍ୟ ମାଡ଼ ମରା ହେଉଛି। ଏହି ଘଟଣା ଖାଲି ଆଜିର ନୁହେଁ, ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ସାମ୍ବାଦିକମାନେ ସବୁବେଳେ ହତାଦର ଶିକାର ହେଉଛନ୍ତି। କାରଣ ଆପଣ ଦେଖିବେ, ଅନେକ ସମୟରେ ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଉଛି, କିନ୍ତୁ ଯଦି ଆପଣ ଦେଖିବେ, ଖାଲି ସାଧା ପୋଷାକରେ ଯଦି ପୋଲିସ ସେପଟେ ଯିବ, ମହିଳା ପୋଲିସ ଯିବେ, ତାଙ୍କୁ ମଧ୍ୟ ସେଭଳି ଦୁର୍ବ୍ୟବହାର ମଧ୍ୟ ଶିକାର ଦେଖିବାକୁ ମିଳୁଛି।
ଆମ ସହିତ ଜଣେ ମହିଳା ସାମ୍ବାଦିକ ଥିଲେ ଏବଂ ତାଙ୍କୁ ଭିଡ଼ି ତଳେ ପକାଇ ତାଙ୍କ ଛାତିକି ଗୋଇଠା ମାରି ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଏପଟେ ଆମେ ଦେଖିଲୁ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ସିଂହଦ୍ୱାରରେ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବାହିନୀ ଥିଲେ, କିନ୍ତୁ ପୋଲିସ ଦେଖଣାହାରି ସାଜିଥିଲା। ସେ ଯେଉଁ ଆକ୍ରମଣ ହେଉଥିଲା, ସେ ଆକ୍ରମଣରେ ପୋଲିସ ସେଠାରେ କୌଣସି ହସ୍ତକ୍ଷେପ କଲା ନାହିଁ ଏବଂ ସେଠି ଉପସ୍ଥିତ ଥିବା ସମସ୍ତ ପୋଲିସମାନେ ଠିଆ ହେଇ ଦେଖିଲେ। ଯେତେବେଳେ ସାମ୍ବାଦିକଙ୍କୁ ମାଡ଼ ହେଉଥିଲା, ସେତେବେଳେ ପୋଲିସ ମଧ୍ୟ ସେଠି ଠିଆ ହେଇକି ଦେଖୁଥିଲା। ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା। ଦିନ ରାତି ଏକ କରି ସମସ୍ତ ସାମ୍ବାଦିକମାନେ ଯେତେବେଳେ ଗଣମାଧ୍ୟମ ନିଜର ଭୂମିକା ନିର୍ବାହ କରୁଛି, ସେ ସମୟରେ ତାଙ୍କୁ ଆକ୍ରମଣ ନିନ୍ଦନୀୟ ଘଟଣା।
ପରେ ଗୁରୁତର ଅବସ୍ଥାରେ ଏହି ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ପୁରୀରେ କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧି। ଅଡ଼ି ବସିଥିଲେ ଯେ ସାମ୍ବାଦିକଙ୍କୁ ମିଳୁ ନ୍ୟାୟ। ଶେଷରେ ଏସ୍ପି ବୁଝାସୁଝା କରିବା ପରେ ହଟିଥିଲା ଧାରଣା। ଏହାସହ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଥିଲେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମତଃ ଇଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କରିବ ସେତେ କମିବ। ମୁଁ ଇଏ ଘଟଣାକୁ ନେଇକରି ମହିଳା ସାମ୍ବାଦିକ ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମହିଳା କମିଶନର ପାଖକୁ ନିହାତି ଯିବି ଆଉ ରାଜ୍ୟ ମାନବାଧିକାର କମିଶନର ପାଖକୁ ଯିବି ଲିନୁକୁ ନ୍ୟାୟ ଦେବା ପାଇଁ। ନ୍ୟାୟ ଯଦି ନ ମିଳିବ, ଆମେ ସଚେତନ ନାଗରିକ ମଞ୍ଚ ଭାବୁଛୁ ଯେ ଏସ୍ପିଙ୍କ ଅଫିସରେ ଆମେ ଧାରଣା ଦେବୁ।
ମହିଳା ସାମ୍ବାଦିକ ସେ ନ୍ୟୁଜ୍ କଭର୍ସ କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ୍ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯେଉଁଥିରେ କି ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ପୁରୀରେ ଏହି ଘଟଣାକୁ ନେଇ ଆଇନଜୀବୀ ସଂଘ, ଅନ୍ୟ ରାଜନୈତିକ ଦଳ ଏହାକୁ ନିନ୍ଦା କରିବା ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଦୋଷୀ ସଜାଇଛନ୍ତି। କେବେ ଘଟଣାର ତଦନ୍ତ କରି ପୋଲିସ ତଥା ପ୍ରଶାସନ ବଡ଼ ଖବର ପ୍ରତିନିଧିଙ୍କୁ ନ୍ୟାୟ ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।